ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ତଥ୍ୟ ଘାଣ୍ଟୁଛନ୍ତି ମୋହନ ସରକାର। ହେଲିକପ୍ଟର ବାବଦରେ ରାଜକୋଷରୁ ଖର୍ଚ୍ଚ ହୋଇଥିବା ଟଙ୍କା କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଦିଆଯାଇଥିଲା, ତାହାର ତଦନ୍ତ ଚାଲିଛି। ଖାଲି ତଦନ୍ତ ନୁହେଁ, ବରଂ ସରକାରଙ୍କୁ ଏନେଇ କିଛି ତଥ୍ୟ ମଧ୍ୟ ମିଳିଛି। କେବଳ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସ୍ଥାନକୁ ହେଲିକପ୍ଟରରେ ବୁଲିବା ଘଟଣା ବାବଦରେ ଲୋକେ ବି ପ୍ରଶ୍ନ କରୁଛନ୍ତି। ଏମିତିକି ଚାର୍ଟାର୍ଡ ଫ୍ଲାଇଟ୍ ବୁଲାରେ ମଧ୍ୟ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, ଯାହାକୁ ନେଇ ବିଜେପି ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠାଇଥିଲା। ହେଲିକପ୍ଟର ଓ ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବହାର କିଏ ଓ କେଉଁ କାର୍ଯ୍ୟ ପାଇଁ କରିଥିଲେ, ତାହାର ତଥ୍ୟ ଲୁଚାଇଥିଲେ ବିଜେଡି ସରକାର। ତେଣୁ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସର୍ବସମ୍ମୁଖରେ ରାଜକୋଷ ଲୁଣ୍ଠନ କେବେ ଗ୍ରହଣୀୟ ନୁହେଁ। ସରକାର ଏନେଇ ତଦନ୍ତ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବା କଥା କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା।
ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଅପବ୍ୟୟ ହେଇକିରି କୌଣସି ଅଫିସର କିଏ ହଉନା କାହିଁକି ରାଜକୋଷ ଯଦି ଖର୍ଚ୍ଚ କରିଥିବେ, ତାହେଲେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି, ଏହାର ତଦନ୍ତ ହେବ ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। କିନ୍ତୁ ଯେତେବେଳେ ଜନସାଧାରଣ ଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁଭଳି ଭାବେ ପାଣ୍ଡିଆନ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ, ମାନେ ପାଖାପାଖି ଫେବୃଆରୀ 2020ଠୁ ଡିସେମ୍ବର 24 ପର୍ଯ୍ୟନ୍ତ, ଡିସେମ୍ବର 23 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ବୁଲୁଥିଲେ। ଏକଥା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ସେତେବେଳେ ମଧ୍ୟ ଡାଇଜେଷ୍ଟ କରିପାରିନାହାନ୍ତି ଓଡ଼ିଶାର ଜନସାଧାରଣ। ଆଉ ସରକାର ସବୁବେଳେ, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଏ ଜିରୋ ଦୁର୍ନୀତିର ସଂକଳ୍ପବଦ୍ଧ। ଇଏ ତରଫରୁ ଆର ଏଜେନ୍ସି ତରଫରୁ ମଧ୍ୟ ଏ କଥାର ହିସାବ ନିଆ ସାରିଲାଣି, ନିଆ ଚାଲିଛି ମଧ୍ୟ, ଆଉ ତର୍ଜମା ହେଉଛି। ଆପଣ ଅପେକ୍ଷା ଟିକେ କରନ୍ତୁ। ଲୋକଙ୍କୁ ମିଶିବା, ଲୋକଙ୍କୁ ସେବା ଦେବା, ତା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଲୁଣ୍ଠନ ହେବା, କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସହଜରେ କିଏ ବି ଗ୍ରହଣ କରିପାରିବ ନାହିଁ। ସିଏ ବସ୍ରେ ବୁଲନ୍ତୁ, ଗାଡ଼ିରେ ବୁଲନ୍ତୁ, ସେ ହେଲିକପ୍ଟର ବୁଲନ୍ତୁ, ବସ୍ ଗାଡ଼ିରେ ବୁଲିଲେ ଲୋକ କାହିଁକି ପଚାରିଥାନ୍ତେ? ଆମର ନିୟମ ଅଛି, କିଏ କିଏ ବ୍ୟବହାର କରିପାରିବେ ହେଲିକପ୍ଟର, ଏୟାରକ୍ରାଫ୍ଟ କିଏ କିଏ ବ୍ୟବହାର କରି, ଏଭଳିଆ ସାର୍କୁଲାର ବି ଅଛି।
ପୂର୍ବରୁ ମଧ୍ୟ ପାଣ୍ଡିଆନଙ୍କ ଜିଲ୍ଲା ବୁଲା ବାବଦ ଖର୍ଚ୍ଚର ହିସାବ ମାଗିଥିଲେ ସୂଚନା ଅଧିକାର କର୍ମୀ। କିନ୍ତୁ ସେ ସମୟରେ ବିଜେଡି ସରକାର ରହିଥିବାରୁ ହେଲିକପ୍ଟର ଓ ଚାର୍ଟାର୍ଡ ଫ୍ଲାଇଟ୍ ବାବଦ ଖର୍ଚ୍ଚର ସଠିକ୍ ହିସାବ ଦେଉନଥିଲା ପରିବହନ ବିଭାଗ। ଏମିତିକି ମିଥ୍ୟା ଅଭିଯୋଗରେ ସୂଚନା ଅଧିକାର କର୍ମୀଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା, ଯାହାକୁ ନେଇ କିଛି ଦିନ ପୂର୍ବେ ମୋହନ ସରକାରଙ୍କୁ ତଥ୍ୟ ଦେବା ପାଇଁ ଚିଠି କରିବା ସହିତ ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଦାବି ଜଣାଇଥିଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଏବେ ମନ୍ତ୍ରୀ କହିଛନ୍ତି, ମୋହନ ସରକାର ଏ ଦିଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ସବୁ ଖର୍ଚ୍ଚର ତଦନ୍ତ ସରିବା କ୍ଷଣି ନିଆଯିବ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ ବି କହିଲେ, ସାଧାରଣ ଲୋକେ ବି ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ। ତେଣୁ ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ। ଦେଖାଯାଉ କେବେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଖର୍ଚ୍ଚର ପର୍ଦ୍ଦାଫାଶ କରିବା ସହିତ ଦୋଷୀକୁ ଦଣ୍ଡ ଦେଉଛନ୍ତି ମୋହନ ସରକାର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।